News, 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 news. ये क्या हुआ, कैसे हुआ, क्यों हुआ? କ'ଣ କହିଲା ଆଜ୍ଞା? କ'ଣ ହେଲା ନା ମ ହବ ଆଉ କ'ଣ? ଆଶା କରିଥିଲି ମଲ୍ଲିକି, ସବୁ ସପନ ଗଲା ମୋର ଚୁଲିକି। ଆଉ ସପନ ଯଦି ଚୁଲିକି ଗଲା, ଚେୟାର ରଖିକି ଲାଭ କ'ଣ? କ'ଣ କହିଲେ ନାରାୟଣ? କୋଉ ଚେୟାର? ବିଜେଡି ଚେୟାର ବା, ଦେଖୁନୁ ଆଜ୍ଞା। ସେପଟେ ଗଣତି ସରିନି, ଏପଟେ ଚେୟାର ଗୋଟା ହେଲାଣି। କ'ଣ ବୁଝି ହେଲାନି କି? ତାହେଲେ ଦେଖନ୍ତୁ ଆଜି ବାଇ ଇଲେକ୍ସନର ନାନା ବାୟା କଥା। ପଦ୍ମ ପୋଖରୀରେ ଲହରୀ, ସନ୍ତୁଷ୍ଟଙ୍କ ଅପେକ୍ଷା ଅସନ୍ତୁଷ୍ଟ ବେଶୀ, ହେମନ୍ତରେ ହୋଲି, ଦୌଡ଼ିଲେ ପତାନା, ଆଉ ଖାଲି ଖାଲି ଅଫିସ ଖାଲି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଧାମନଗର ବାଇ ଇଲେକ୍ସନ ରେଜଲ୍ଟ ଚର୍ଚ୍ଚା। ଆଜ୍ଞା, ଏଇ ଚର୍ଚ୍ଚା ପାଇଁ ଏଇନେ ଓଡ଼ିଶା ସାରା। ସତରେ ନାରାୟଣ, ନ୍ୟୁଜ୍ ବାଲା ତ ସକାଳୁ ସନ୍ଧ୍ୟା ଯାଏ ଖାଲି ଗର୍ଜିଲେ, ଆଉ ଆମ ଫ୍ୟୁଜ୍ ବାଲାଙ୍କ ପାଇଁ କାହିଁ ସ୍କୋପ୍ କହୁନାହାନ୍ତି? ହେଲେ ଆଜି ଯେତେବେଳେ ସ୍କୋପ୍ ମିଳିଛି, ଆମେ କ'ଣ ଛାଡ଼ିବା? ଦେଖିବା ନା ଆଉ। କ'ଣ କହୁଛନ୍ତି ପବ୍ଲିକ ସିଧା ଧାମନଗରରୁ। ହେ ଭାଇ, ଆଲୋ ଇଏ ଲୋକ ଯାହା ହଉଛନ୍ତି, ସତେ କି ମରୁଭୂମିରେ ଅସରାଏ ବର୍ଷା କାଚି ଦେଇଛି କି ଆଉ ଶୁଖିଲା ପୋଖରୀରେ 108 ପଦ୍ମ ଫୁଟି ଯାଇଛି କି ଆଉ? ନା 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 ନା, ଫୁଟିଛି ନା ଆଉ, ପଦ୍ମ ପା ଫୁଟିଛି। ମାନେ ଧାମନଗରରେ ପଦ୍ମ ଫୁଲ ପ୍ରତି ସୂର୍ଯ୍ୟବଂଶୀ ସୁରଜ ଜିତିବା ଜିତିବା ହଉଛନ୍ତି ତ, ସେଇଥିନାଗି ପଦ୍ମ ପୋଖରୀରେ ହେମନ୍ତ ଲହରୀ। କ'ଣ କହିଲେ ଆଜ୍ଞା? ସୂର୍ଯ୍ୟବଂଶୀ ସୁରଜ ପା ଜିତି ସାରିଲେଣି, ଜିତିବା ଜିତିବା କ'ଣ ହଉଛନ୍ତି ଆଜ୍ଞା? ଚୁମ୍ବକରେ ଟିକେ ସୂଚନା ଦେଇ ଦଉଛୁ, ଏଇଟା ହେଲା କାଉଣ୍ଟିଂ ବେଳର ଦୃଶ୍ୟ। ହଇରେ ନାରାୟଣ, ଟିକେ କାନେଇଲୁ କାନେଇଲୁ, ଏଠି କି ସ୍ଲୋଗାନ ସବୁ ପଇଲାଣି। ଆ ବବି ଦାସ ହାୟ ହାୟ, ଡାଲି ଚୁରୁଣି ହାୟ ହାୟ। ଆଲୋ ଇଏ ସବୁ ପୁଣି କିଏ ବା? ମାନେ ଇଏ ତ ସବୁ ଇଲେକ୍ସନରେ ଠିଆ ହେବା ଲୋକ ନୁହଁ। ମଲା ନାରାୟଣକୁ ପଚାରିଲେ ସେ କେମିତି କହିବ? ଯିଏ କହୁଛନ୍ତି ତାଙ୍କ ମୁହଁରୁ ଶୁଣୁନାହାନ୍ତି।
ଇଏ ମାତ୍ର ଟେଲର। 2024ରେ ଆମେ ସରକାର କରିବୁ ନିଶ୍ଚିତ।
ଏ ଭାଇ, ଆଲୋ ଇଏ ଲୋକ ତ ଆଙ୍ଗୁଳି ଦେଖୁ ଦେଖୁ ବାହା ଗିଳି ଗଲେଣି। କିରେ, ଉପନିର୍ବାଚନ ଗୋଟେ ଜିତୁ ଜିତୁ ଇଏ 24ରେ ସରକାର ପର୍ଯ୍ୟନ୍ତ ପଳେଇଲେଣି।
ଇଏ ମାତ୍ର ଟେଲର। 2024ରେ ଆମେ ସରକାର କରିବୁ ନିଶ୍ଚିତ।
ନା ମୋ ଭାଇ, ଟିକେ କମ କରିକି ତ କୁହ। ଆଲୋ ଇଏ କମେଇବେ କ'ଣ? ଇଏ ତ ଓଲଟା ବିଜେଡି ବାଲାଙ୍କୁ ଆଣି ନାଗ ଫାଶରେ ଫସେଇଲେଣି। ନା ମୋ ଭାଇ, ତମେ କହିଲ, ସେ ଦି ଭାଇ ଟିକେ ବାୟସ ହେଇଗଲା ଭଳିଆ ଲାଗୁଛନ୍ତି।
ଧାମନଗର ମାଟି ଏକ ସ୍ୱାଭିମାନ ମାଟି, ଏ ସ୍ୱାଭିମାନ।
ଆମ ଆଲୋ ସମସ୍ତେ ତ ସେଇ ଗୋଟିଏ ନାଉର ମଞ୍ଜି। ଆଉ ଦେଖୁନାହାନ୍ତି, ଇଏ ବି ସେଇ ଡାଲି ଚୁରୁଣି ଇତ୍ୟାଦି ଇତ୍ୟାଦି ଆଡ଼କୁ ପଳେଇଲେଣି। ହଇୟ ଭାଇ, ତମେ ଜଣକ ଜିତିବା ଖୁସିରେ ଆଇଛ, ସେଇ ଖୁସି ତ ହୁଅ, ମାନେ ତାଙ୍କ ବିଷୟରେ ତ କୁହ। କ'ଣ କହୁଛୁ ରେ ନାରାୟଣ? ୟାଙ୍କୁ ପଚାରିବା ତ ମୁଣ୍ଡ ଖରାପ ନା କ'ଣ? ଇଏ ତ କହିବା ଅବସ୍ଥାରୁ ସିଧା ଗର୍ଜିବା ଅବସ୍ଥାକୁ ପଳେଇ ଆଇଲେଣି। ନା ମୋ ଭାଇ, ତମେ ଆସି କହିଲ, ଆମକୁ ଯାହା ଲାଗୁଛି ତମେ ଠିକ କହିବ।
ଡାଲି ଚୁରୁଣି, ସେ ଭତ୍ତା ଚୋର, ସମସ୍ତଙ୍କୁ ଟକ୍କର ଦେଇକି ସୂର୍ଯ୍ୟବଂଶୀ ସୁରଜ
ଡାଲି ଚୁରୁଣି ଭତ୍ତା ଚୋରକୁ ଟକ୍କର ଦେଇକି ସୂର୍ଯ୍ୟବଂଶୀ ସୁରଜ ଜିତିବ? ଓ ହେଇ ମ ଶୁଣ, ପୁରା ପବନରେ ଉଡେଇଲେଣି।
72,000 ଭୋଟର ସୁରଜ ଜିତିବ।
72,000 ଭୋଟରେ ସୁରଜ ଜିତିବ।
72,000 ଭୋଟର ସୁରଜ ଜିତିବ।
ଭାଇ, ସେତିକି ନା ଆଉ କିଛି କହିବ?
ଏ ଡାଲି ଚୁରୁଣି।
ନା ମ, ସିଏ ତ ଖାଲି ସେଇ ଡାଲି ଚୁରୁଣି ଭତ୍ତା ଚୋର ପଛରେ ପଡ଼ିଛନ୍ତି। ନା ନା, ଲାଗୁଛି ଭାଇ ବୋଧେ ଟିକେ ଥକି ପଇଲେ, ଗର୍ଜି ଗାର୍ଜି ସାରିକି ଭିତରେ ପଶିଗଲେଣି। ଓ ହେଇ ମୋ, ଇଏ ହଳଦିଆ ଟି ସାର୍ଟ ପିନ୍ଧା ଭାଇଙ୍କୁ ଦେଖ। ଏ ଏମିତି ହାଇ ହାଇ ହେଇକି ବାଉଁଶକୁ ପିଟିଲେଣି, କେତେବେଳେ ୟାଙ୍କ ହାତ ଗୋଡ଼ ଫ୍ରାଏ, ସରି, ମାନେ ଫ୍ରାକ୍ଚର ହେଇଯିବ। ନା ନା ଭାଇ, ୟାକୁ ତମେ ଅନ୍ୟଥା ଭାବନ୍ତୁନି। ଆମେ କ'ଣ କହିଛୁ ଆରମ୍ଭରୁ? ଶୁଖିଲା ପୋଖରୀରେ ପଦ୍ମ ଫୁଟିଛି ନା, ତେଣୁ ପଦ୍ମ ପ୍ରିୟ ଲୋକ ପାଲା କରିବାଟା ଥୟ। ଆଉ
ଡାଲି ଚୁରୁଣି, ସେ ଭତ୍ତା ଚୋର।
କ'ଣ କହିଲେ ଆଜ୍ଞା? ପଦ୍ମପ୍ରିୟଙ୍କୁ ତ ଆମେ ଦେଖିଲୁ, ଶଙ୍ଖପ୍ରିୟଙ୍କୁ ତ ଟିକେ ଦେଖାଅ। ଆ କି କଥା କିରେ, ଗଲା 22 ବର୍ଷ ହେଲାଣି ତ ଖାଲି ସେଇ ଗୋଟାଏ ଆବାଜ, ମାନେ ଶଙ୍ଖ ଆବାଜ ଶୁଣୁଥିଲେ। ହଇରେ ନାରଣ, ଆରେ ଦେଖିଲୁ ଦେଖିଲୁ, ଇଏ ପଦ୍ମବାଲା ସିଆଡ଼େ ବୋବାଲ କଲେଣି, ଇଏ ଶଙ୍ଖବାଲା କ'ଣ ଏଯାଏ ଚିଆର ପକେଇ ସାରି ନାହାନ୍ତି? ନା ମୋ ଭାଇ, ତମ ଦେଖିବାଟା ଭୁଲ। ଚିଆର ପଡ଼ିଥିଲା ବ୍ରେକଫାଷ୍ଟ ଟାଇମ୍ରୁ ଡିନର ଯାଏ ପଡ଼ିଥାନ୍ତା, ହେଲେ ଲଞ୍ଚ ବେଳକୁ ଉଠେଇ ନେଲେ। କ'ଣ କହିଲେ? କାହିଁକି? ଏଇଠି ଭାଇ, ତମେ ଆଉ ସେ କଟା ଘାରେ ଚୂନ ମାର ନା ହୋ। ଦେଖୁଛ ତାଙ୍କ ପ୍ରାର୍ଥୀ ହାରିବା ହାରିବା ହେଲେଣି। ହାରିବାଟା ଏଡ଼େ କଷ୍ଟଦାୟକ ବୋଲି ଜାଣିଥିଲେ ଚେୟାର କ'ଣ, ମୁଟୁରୁ ଟେଣ୍ଟ ବି ଏଠି ବନ୍ଧା ହେଇନଥାନ୍ତା। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ତୁ ତାହେଲେ କାହା ସାଙ୍ଗରେ କଥା ହବୁ? ଏଇ ଭାଇ, କିଛି ଭାଇମାନେ ଏଠି ଦିଶିଲେଣି। ଭାଇ, ଆପଣ କ'ଣ କହିବେ?
ଆମେ ତ ସୁର ସୂର୍ଯ୍ୟର ଆମେ ସମର୍ଥକ, ଆମେ ଆଗକୁ ଆହୁରି ବଢ଼ି ଚାଲିବୁ।
କିଲୋ, ତାଙ୍କ ଲୋକ ଯଦି ଏଠି କାହିଁକି ଆସି ଠିଆ ହେଇଛ ବା? କ'ଣ କଟା ଘାରେ ଚୂନ ମାରିବାକୁ? ଆଚ୍ଛା, ଇଏ ସାର୍ଙ୍କୁ ଟିକେ ପଚାରିଦେବା। ଆଚ୍ଛା ସାର୍, ଟିକେ ନିରାଶ ହେଇଗଲେଣି କି ବିଜେଡି ପରାଜିତ ହଉଛି ବୋଲି?
ନା ନା, ସେ କଥା ନା। ମୁଁ ବସିଛି ପବ୍ଲିକ, ମୁଁ କିଛି ଫାଙ୍କାରେ କିଛି କହିପାରୁନି।
କହିଲେଣି ମୁଁ ପବ୍ଲିକ, କିଛି କହିପାରୁନି। କିଲୋ, ପବ୍ଲିକ ଯଦି ଏ ବିଜେଡି ଚେୟାରରେ କାହିଁକି ବଇଛ?
ନା ନା, ସେ କଥା ନା। ମୁଁ ବସିଛି ପବ୍ଲିକ, ମୁଁ କିଛି ଫାଙ୍କାରେ କିଛି କହିପାରୁନି।
ହେଇଠି ନାରାୟଣ ଭାଇ, ତମେ କଥାଟାକୁ ବୁଝିବ ନା ଆଉ। କିରେ, ହାରିବା ପାର୍ଟିର ହେଇକି କି ଲାଭ କହୁନାହାନ୍ତି, ବରଂ ପବ୍ଲିକ ହେଇଯିବାଟା ବେଟର। ଆଚ୍ଛା ସାର୍, ଆପଣ ବିଜେଡିର ନା ଆପଣ ବି ପବ୍ଲିକ?
ଆମେ ଇଣ୍ଡିପେଣ୍ଡେଣ୍ଟ।
ଇଣ୍ଡିପେଣ୍ଡେଣ୍ଟ ମାନେ କାହାକୁ?
ଆମେ ରାଜୁ ଦାସ।
ଆଉ ତାହେଲେ ସେ ଇଣ୍ଡିପେଣ୍ଡେଣ୍ଟ ମାନେ ସେ ରାଜୁ ଦାସ। ସତରେ ଇଏ ଭୋଟର ବି କାହାର ନୁହଁ। କିରେ, ବଇଛ ବିଜେଡି ଆସନରେ, କହୁଛ ଭୋଟ ଦେଲୁ ସ୍ୱାଧୀନରେ। ତାହେଲେ କ'ଣ କହିବେ ରାଜୁ ଦାସଙ୍କ ବାବଦରେ?
ବିଜେଡି ତାଙ୍କ ସାଙ୍ଗରେ ଧୋକା କଲା। ସେ ଟିକେଟ ପାଇବାର ହକଦାର ଥିଲେ, ଯେହେତୁ ସେଇଟା ହିଁ ବିଜେଡିର କାଳ।
ଆଉ ଇଏ ତାହେଲେ ଅସନ୍ତୁଷ୍ଟ ବିଜେଡି। ଆଉ ଟିକେ ଶୁଣିଦେବା ଭାଇ କ'ଣ କହୁଛନ୍ତି।
ଏମାନେ ଯୋଉ ବବି ଦାସ, ବ୍ୟୋମକେଶ ଏସବୁ ଯୋଉ ଅଛନ୍ତି, ରାଜନୀତି ଚଳେଇଛନ୍ତି, ଜବାବ ନିଶ୍ଚିତ ଦିଆଗଲା।
ତାହେଲେ ବାପା, ଇଏ ଅସନ୍ତୁଷ୍ଟଙ୍କଠୁ ତ ଏଇଆ ଶୁଣିବାକୁ ମିଳିବ ନା। ହେଲେ କିଏ ଜଣେ ସନ୍ତୁଷ୍ଟ ଭଲା ମିଳିଯାଆନ୍ତେ।
ନିଶ୍ଚିତ ଜବାବ ଦେଇଛନ୍ତି। ଯାହା ହେଇଛି ଭଲ ହେଇଛି। ମୁଁ ଭାବୁଛି ମୁଁ ବି ବିଜେଡି ବାଲା, ଭଲ ହେଇଛି ଯାହା ହେଇଛି, ବୁଝିଲେ ନା?
ଏ ଭାଇ ଆଲୋ, ଇଏ ତ ଗୃହଭେଦୀ ବିଭୀଷଣ।
ଯାହା ହେଇଛି ଭଲ ହେଇଛି। ମୁଁ ଭାବୁଛି ମୁଁ ବି ବିଜେଡି ବାଲା, ଭଲ ହେଇଛି ଯାହା ହେଇଛି, ବୁଝିଲେ ନା?
ନା ନା ଭାଇ, ଏଠି ତ ବିଜେଡି ହାରିବା ଏକ ପ୍ରକାର ନିଶ୍ଚିତ ହେଇଗଲାଣି। ଇଏ ଅଘଟଣ ପାଇଁ ଦାୟୀ କିଏ?
ବବି ଦାସ।
କାହାକୁ ଦାୟୀ
ବବି ଦାସ ବର୍ତ୍ତମାନ ଦାୟୀ।
ବବି ଦାସ ଦାୟୀ ନା ଆଉ।
ତୁ ଯାହା କରେ ନାରାୟଣ, ମୁଖିଆ ଆମର ଯାହା କହିଛନ୍ତି ପୁରା ଠିକ୍। ଆଉ ମାନେ ସିଏ ଆଗରୁ ଜାଣିଥିଲେ ଏଠି ତାଙ୍କ କ୍ୟାଣ୍ଡିଡେଟ୍ ହାରିବେ ବୋଲି। ଆଉ ଏଠି ତ ସନ୍ତୁଷ୍ଟ ଅପେକ୍ଷା ଅସନ୍ତୁଷ୍ଟ ବେଶୀ। କ'ଣ କହିଲେ ଆଜ୍ଞା? କେହି ଜଣେ ଯଦି ସନ୍ତୁଷ୍ଟ ନାହାନ୍ତି, ତାହେଲେ ଅବନ୍ତୀ ଦାସ 70,000 ଭୋଟ ପାଇଲେ କେମିତି? ନା ନା ନା, ଅଛନ୍ତି ନା, ଏଇ ପାଇଁ ଏ ଦି ଜଣ ଭାଇ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ କି?
ସୁଦୀପ୍ତ ଖଟୁଆ, ସମିତି ସଭ୍ୟ, ଭଗବାନପୁର ଗ୍ରାମ ପଞ୍ଚାୟତ, ଧାମନଗର ବ୍ଲକ।
ଆଚ୍ଛା ଭାଇ, ରେଜଲ୍ଟ ଦେଖିକି କ'ଣ କହିବେ?
ସ୍ୱାଧୀନ ପ୍ରାର୍ଥୀ ଯେଉଁ ଠିଆ ହେଇଥିଲେ, ସେମାନେ ସ୍ୱାଧୀନ ପ୍ରାର୍ଥୀ ନିଜକୁ ଭୋଟ ନ ନେଇକି ସେମାନେ ଅନ୍ୟ ଦଳକୁ, ଯେଉଁ ଭାରତୀୟ ଜନତା ପାର୍ଟିକି ସବୁ ଭୋଟକୁ ସାଇଡ୍ କରିଛନ୍ତି, ଯାହାଫଳରେ ଆଜି ଆମେ ନିଜେ ସମ୍ମୁଖୀନ ହେଉଛୁ।
ଭାଇ ତ ସିଧା ସ୍ୱାଧୀନ ପ୍ରାର୍ଥୀଙ୍କୁ ଦାୟୀ କରିଦେଲେ। ଏତଦ୍ୱାରା ଆମେ ଯାହା ବୁଝିଲୁ ରେ ନାରାୟଣ, ଜୟ ପରାଜୟ ଉଭୟ ପାଇଁ ସ୍ୱାଧୀନ ହିଁ ଦାୟୀ। ଆଉ ଯଦି ସେଇଆ, ତାହେଲେ ଦଳୀୟ ନେତା ସ୍ୱାଧୀନ ହେଲେ କ'ଣ ପାଇଁ? ଇଏ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ। ନା ଆମ ଖାଲି କ'ଣ ସେ ପ୍ରଶ୍ନ, ଇଏ ପ୍ରଶ୍ନର ଉତ୍ତର ବି କିଏ ଦବ? କ'ଣ କହିଲେ ଆଜ୍ଞା? କୋଉ ପ୍ରଶ୍ନ? ଟିକେ ଛାତକୁ ଚାହୁଁନାହାନ୍ତି। ଆଲୋ, ଶଙ୍ଖ ଧଳ ଭିତରେ ଚକ୍ର କେବେଠୁ ଆଇଲା କିରେ? ଲାଗୁଛି ଇଏ କିଛି ଅଲଗା ବାନା। ହେଲେ ଆମେ ଭାବୁଛୁ, ଆଲୋ ଧଳା ମଝିରେ ତ ଅଶୋକ ଚକ୍ର ଅଛି, ସବୁଜ ବି ଅଛି, ହେଲେ ନାରଙ୍ଗୀ କାହିଁ? ଭାଇ, ଇଏ ପ୍ରଶ୍ନର ଉତ୍ତର ବି ଆମ ପାଖରେ ନାହିଁ। ଆମେ ଖାଲି ବ୍ରେକ୍ ନେଇପାରିବୁ। ବ୍ରେକ୍ ପରେ ଦେଖିବା ସେଲିବ୍ରେସନ୍ ସରିଲା ନା ଅଛି। ହସକଥା ହସକଥା ସୋସିଆଲ ମିଡ଼ିଆରୁ ଆସିଛି। ସ୍ତ୍ରୀ ମାର୍କେଟିଂ ସାରି ଘରକୁ ଫେରିଲେ। ତାଙ୍କର ହୃଷ୍ଟପୁଷ୍ଟ ବ୍ୟାଗକୁ ଦେଖିକି ସ୍ୱାମୀ ରାଗି କହିଲେ, କେତେ ଥର ତମକୁ ମୁଁ ମନା କରିଛି ବାଜେ ଖର୍ଚ୍ଚ ସବୁ ବନ୍ଦ କର ବୋଲି, ହେଲେ ମୋ କଥା କ'ଣ ତମକୁ ଶୁଭୁଛି କି? କେତେ ଟଙ୍କା ପାଣିରେ ପକେଇ ଦେଇକି ଆଜି ଆଇଲ ଟିକେ ଶୁଣେ। ସ୍ତ୍ରୀ ରାଗି କହିଲା, ରଖମ ତମ ମହତ ବାଣୀ, ତମେ ଯେତେବେଳେ ବାଜେ ଖର୍ଚ୍ଚ କରୁଛ, ଟଙ୍କା ଗୁଡ଼ା ପାଣିରେ ପକାଉଛ, ମୁଁ କିଛି ତମକୁ କହୁଛି? ସ୍ୱାମୀ ଆଶ୍ଚର୍ଯ୍ୟ ହେଇ କହିଲେ, ମୁଁ ବାଜେ ଖର୍ଚ୍ଚ କରୁଛି? ହଇଓ, ମୁଁ ତ ପାନ ବିଡ଼ି ସିଗାରେଟ୍ ମଦ କିଛି ଖାଏନି, ଏମିତିକି ବରାଟେ ବି ବାହାରେ ଖାଏ ନାହିଁ, ବାଜେ ଖର୍ଚ୍ଚ କଲି କେତେବେଳେ? ସ୍ତ୍ରୀ କହିଲେ, ବାଜେ ଖର୍ଚ୍ଚ କରୁନ, ତମେ ଯେଉଁ ଜୀବନ ବୀମା କରିଛ ସେଇଟା କ'ଣ ବାଜେ ଖର୍ଚ୍ଚ ନୁହଁ? ହଇଓ, ମାସକୁ 2000 ଟଙ୍କା ଲେଖାଏ 20 ବର୍ଷ ହେଲାଣି ଜୀବନ ବୀମା ବାନ୍ଧି ଚାଲିଛ, ଏଯାଏଁ ସେଇଟା କେଉଁ କାମରେ ଆସୁଛି? ଟଙ୍କା ଗୁଡ଼ା ସବୁ ପାଣିରେ ପଡ଼ୁନି? ଆମ ଘର ପାଖ ବେହେରାବୁ ଜୀବନ ବୀମା କରିଥିଲେ, ସେ ଚାଲିଗଲେ, ତାଙ୍କ ସ୍ତ୍ରୀ ପାଇଲେ 1.5 କୋଟି ଟଙ୍କା, ହେଲେ ମୁଁ କ'ଣ ପାଉଛି? ଛି, ବ୍ରେକ୍ ନିଅ।
ଏ ଧର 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 ଧର, ଆରେ ଦୌଡ଼ି ଯା, ଆରେ ଦୌଡ଼ି ଯା, ମାଡ଼ି ବସ। ହଇରେ ନାରାୟଣ, ଏଠି କ'ଣ ଚୋର ପୋଲିସ ଖେଳ ଚାଲିଛି କିରେ? ନା ମୋ ଭାଇ, ଏଠି ପା ହୋଲି ଖେଳ ଚାଲିଛି। ଏଁ ଆଲୋ, ଇଏ ଅଦିନରେ କି ହୋଲି? ନା ମୋ ଭାଇ, କୋଉ ହୋଲି ମାନେ ଏଇନେ ପା ଆମ ବିଜେପି ପାର୍ଟି ଅଫିସରେ ମେନ୍ ହୋଲି। ତେଣୁ ଆଗ ଦେଇ ସାରୁ ଟିକେ ରଙ୍ଗ ବୋଳି। କାହାକୁ? ଆମ ପତାନାକୁ ବା। ଆଲୋ ଆଲୋ, ତା ମାନେ ଇଏ ଦୌଡ଼ାଳି ଜଣକ ହେଲେ ଆମ ପତାନା। ହଇରେ ନାରାୟଣ, ଆଲୋ ଦେଖ ବା, ରଙ୍ଗ ଦେଖିକି ପତାନା ତ ଏମିତି ଛାଟି ପିଟି ହେଇକି ଧାଇଁଲେଣି, ସତେ ଯେମିତି ବାଘ ଗୋଡ଼େଇଛି। ହେଇ ମ, ସେ ଧାଇଁବାକୁ ଇଏ ଭାଇ ବି ତାଙ୍କ ପଛରେ ଏମିତି ପଡ଼ିଛନ୍ତି, ଠିକ ଯେମିତି ଲୋନ୍ ପଛରେ EMI ଧାଏଁ। ଆଲୋ ଅନା ମ, ନନା ତ ଯାଇକି ପୁରା କବାଟ କିଳି ଦେଲେଣି।
ନନା ଟିକେ, ନନା ଟିକେ।
ଭାଇ ବି ଡାକୁଛନ୍ତି, ନନା ନନା ଟିକେ ଟିକେ। ହେଲେ ନନା କ'ଣ ଦୁଆର ଖୋଲୁଛନ୍ତି କି? କହିଲେ ନାରାୟଣ, ନନାଙ୍କର ରଙ୍ଗକୁ ଏତେ ଡର କିଆଁ କିରେ? ନା ନା ନା, ସତ କହିଲୁ, ଇଏ ରଙ୍ଗକୁ ଡରୁଛନ୍ତି ନା ନନା ଦାଗକୁ ଡରୁଛନ୍ତି ବା? ହଁ ରେ ଭାଇ, ରାଜନୀତିରେ ଥରେ ଦାଗ ଲାଗିଗଲେ ଅବସ୍ଥା କ'ଣ ହୁଏ ସେଟା ତ ଆପଣମାନେ ଜାଣିଛନ୍ତି। ଲାଗୁଛି ନନା ବୋଧେ ସେଇ ଦାଗକୁ ଡରୁଛନ୍ତି। ଆଉ ନା ମୋ ଭାଇ, ଦାଗ ନୁହଁ, ତାଙ୍କର ଡ୍ରେସ୍ ଚିନ୍ତା। ଆ ଶୁଣୁନ, ରଙ୍ଗ ମାରୁ ମାରୁ କାଳେ ଡ୍ରେସ୍ର ରଙ୍ଗ ଗୁଡ଼ାକ ପଡ଼ିଯିବ। ନା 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 ନା, କହିଲେଣି ର ର ର, ଆଉ ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ। ଏ ମଲା ଯା, ତା ମାନେ ଖଣ୍ଡେ ଡ୍ରେସ୍ ପାଇଁ ଏତେ ଚିନ୍ତା। ସତରେ ଲୋକଟା ପୂର୍ବତନ ମନ୍ତ୍ରୀ ହେଇସାରିଲା ପରେ ବି ଦି ଚାରି ହଳ ଡ୍ରେସ୍ ସାଥିରେ ରଖିପାରିଲେନି। ହୟ ନନା, ଆପଣ ଏକ୍ସଟ୍ରା ଡ୍ରେସ୍ ହଳେ ରଖିଲେନି। ମୁଁ ତମେ ଯୋଉ କଥା କହୁଛ କିରେ, ସିଏ କ'ଣ ଜାଣିଥିଲେ ଧାମନଗର ଆକାଶରେ ସୂର୍ଯ୍ୟ ଉଇଁବ, ପଦ୍ମ ହସିବ, ରଙ୍ଗ ଖେଳରେ ମେଲଣ ଛୁଟିବ ବୋଲି? ଆଉ କହୁନାହାନ୍ତି, ବାଇ ଇଲେକ୍ସନରେ ବିଜେଡି ପୁଣି ହାରିବ, ଇଏ ବିରଳ ନୁହଁ। କିଏ ଜାଣିଥିଲା ବାଜି ଏମିତି ଓଲଟି ଯିବ ବୋଲି? ନା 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 ନା, କିଏ ଜାଣନ୍ତୁ କି ନ ଜାଣନ୍ତୁ, ଆମ ନବୀନ ବାବୁ କିନ୍ତୁ ଜାଣିଥିଲେ। ଆଉ ଦେଖୁନାହାନ୍ତି, ଧାମନଗର ରେଜଲ୍ଟ ବାହାରିବା ପରେ ନବୀନ ବାବୁ କ'ଣ କହିଥିଲେ?
The MLA had died recently. He was quite popular. His son has been given the ticket. The BJP has held this seat for a number of years. So it's to be expected that they would win the seat.
ସତରେ ନାରାୟଣ, ଆମେ ତ ଭାବୁଛୁ ନବୀନ ବାବୁ ଯଦି ଏତେ କଥା ଜାଣିଥିଲେ, ତାହେଲେ ତୁଚ୍ଛାଟାରେ କାହିଁକି ଏତେ ନେତାଙ୍କୁ ପଠେଇକି ସେଠି ଖଟେଇଲେ, ପଇସା ପତ୍ର ଖର୍ଚ୍ଚ କଲେ, କେତେ ଶୋଷ ମେଣ୍ଟେଇଲେ, ବଦନାମ ବି ହେଲେ, କହୁନାହାନ୍ତି?
କିଏ ଦେଲା? ନବୀନା ଦେଇଛି ନା କି ମୋଦି ଦେଇଛି? ନବୀନ ସରକାର ଦେଇଛି। କହିବ ମାନେ ବିଜେଡି ଲୋକ ଭୋଟ ଦେବେ, ଶଙ୍କର ଖଣ୍ଡ ଲେଖା ଭୋଟ ଦେବେ।
ଆ ରୁହ ମ, ତମେ ବୁଝିଲ, ହୋଲିକୁ ଆସିକି ସିଆଡ଼େ ଡାଇଭର୍ଟ ହେଇଯାଉଛ। ବରଂ ସେ କଥା ଛାଡ଼ିକି ଆଉ କାହାକୁ ରଙ୍ଗ ବୋଳା ହେଲାଣି ଦେଖ। ଇଲୋ ବୋଉ, ବୋଳି ଦେଲେ ତ। ଆଉ କାହାକୁ? ଆଲୋ ଆମ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ଭାଇଙ୍କୁ ବା। ଆଉ ଦେଖୁନ, ଭାଇ ନାଇଁ ନାଇଁ ହଉଥିଲେ, କିନ୍ତୁ ଇଏ ଭାଇ ପୁରା ରଙ୍ଗ ବୋଳି ଦେଲେ। ସତରେ ନାରାୟଣ, ତୁ ଯାହା କହ, ଧାମନଗର ବାଇ ଇଲେକ୍ସନ ଏମିତି ରେଜଲ୍ଟ ଗୋଟେ ଦେଲା ଯେ ରଙ୍ଗ ଛଡ଼ା ଦଳଟା, ଏ ସରି, ନାରଙ୍ଗୀ ଦଳଟା ପୁରା ରଙ୍ଗରେ ଧୋଇ ପଇଲା। ମାନେ ତମ ପାଇଁ ସିନା ବସନ୍ତରେ ହୋଲି, ଏଠି କିନ୍ତୁ ହେମନ୍ତରେ ହୋଲି।
ବରସିଗଲା ରଙ୍ଗ ଓଦା ହବାରେ।
ମଲା, ଖାଲି କଣ ହୋଲି, ଦେଖ କିଏ ଆଇଲେଣି ହଲି ହଲି, ଆମ ସଭାପତି ସମୀର ଭାଇ। ହେଇ ମ, ତାଙ୍କୁ ତ ପୁରା ଟେକି ଦେଲେଣି ନା କଣ? ହଁ ଭାଇ, କର୍ମୀ ଆଜି ଯୋଉ ଉତ୍ସାହରେ ଅଛନ୍ତି ସବୁ କରିଦେବେ। ଏଇ ଲୋ, ଏଠି ଆମ ପ୍ରଭାତୀ ଅପାଙ୍କୁ ବି କିଏ ଟେକି ପକେଇଲେଣି। ଭାଇ ଟେକନ୍ତୁ ମନା ନାହିଁ, କିନ୍ତୁ ପକା ପକି କରନ୍ତୁ ନାହିଁ। ସତରେ ଇଏ ତ ଭାଇ ବାହାଘର ବରଯାତ୍ରୀ ନାଚ ଭଳିଆ ଲାଗୁଛି। ଯାହା କରେ ନାରାୟଣ, ଏଠି ଯୋଉ ରେଟ୍ରେ ମା ଭଉଣୀ ମାନେ ନାଚିଲେଣି, ୟାକୁ ଦେଖିକି ଲାଗୁଛି ବିଜୁ ଜନତା ଦଳ କ'ଣ ମହିଳାଙ୍କ ବଳ, ଏଠି ବି ମହିଳାଙ୍କ ବଳ ଭାରି ସବଳ। ନା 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 ନା, ଜେଣ୍ଟସ୍ ଡ୍ୟାନ୍ସ ବି ହେଲାଣି ନା, ଦେଖୁନାହାନ୍ତି।
କମରିଆ ଲଚକେଇ ଦେଲୁ ତୁ ଲଲିପପ୍ ଲାଗି।
ହଇରେ ନାରାୟଣ, ଆମେ କ'ଣ ଭାବୁଛୁ କହିଲୁ? ଇଏ ତ ଗୋଟିଏ ପଦ୍ମ ଫୁଟେଇକି ଏତେ ଡେଇଁଲେଣି, ଯଦି 24ରେ 75ଟା ପଦ୍ମ ଫୁଟେଇ ଦେବେ ତାହେଲେ ତ ନାଚିକି ଧରା ଫଟେଇ ଦେବେ। ଏଇଠି ଭାଇମାନେ ସେତିକି ନାଚ ବା, ପଦ୍ମପୁର ବାଇ ଇଲେକ୍ସନ ଆଉଛି, ତା ପାଇଁ ବି କିଛି ବାକି ରଖ, ନହେଲେ ଏତେ ନାଚିଲେ ସେତେବେଳକୁ ହାଲିଆ ହେଇଯାଇଥିବ, ଆଉ ଲଢ଼ିବ କେମିତି? ମୁଁ ତମେ ଯୋଉ କଥା କହୁଛ, କିଏ ପଦ୍ମପୁରରେ ପଦ୍ମ ଫୁଟିବ କି ନାହିଁ କିଏ ଜାଣିଛି କହୁନାହାନ୍ତି? ଆଜି ମୌକା ମିଳିଛି ମାନେ ମନ ଖୋଲିକି ନାଚିଦିଅ। ଏ ଭାଇ, ଆଲୋ ନାଚିବ କ'ଣ ଇଏ ଢୋଲକୁ ଦେଖିଲେ?
ଇଏ କ'ଣ ଫାଟିଗଲାଣି? ହଇରେ ନାରାୟଣ, ୟାଙ୍କ ନାଚ ଦେଖିକି ଢୋଲିଆ ଭାଇ ବି ବେଶୀ ଉତ୍ସାହିତ ହେଇକି ପିଟି ଦେଲେ କି ଜୋରରେ। ଇଲ ନାମ, ଆଉ ଗୋଟେ ଢୋଲ ବି କଣା ଲାଗୁଛି। ଢୋଲ ବି ଏମିତି ଅକସ୍ମାତ ଖୁସିକୁ ସହିପାଇଲାନି ଆଉ। ନା ନା ନା, ତୁ ଯାହା କରେ ନାରାୟଣ, ଲାଗୁଛି ଏ ଢୋଲ ଗୁଡ଼େ ଦିନ ହବ ମେଣ୍ଟେନାନ୍ସ ହେଇନି ବୋଧେ। ଆଉ କେମିତି ହବ କହୁନାହାନ୍ତି? ବାଜିବା ସୁଯୋଗ ତ ବେଶୀ ପାଉନି। ଲାଗୁଛି ଢୋଲ ବଜାଳି ଭାଇ ବି ଜାଣିନଥିଲେ ବଜେଇବା ମୌକା ମିଳିବ ବୋଲି। ନା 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 ଭାଇ, ସେ କଥା ଛାଡ଼। ଏଠି ହୋଲି ପରେ ଦୀପାବଳି ବି ହେଲାଣି ଦେଖ। ରାଣରେ ଏବେ ଖାଲି ରଜ ଆଉ ଦଶହରା ପାଳିବା ବାକି ରହିଲା। ଆଉ ସେତକ ଆୟୋଜନ କରିଦେଇଥିଲେ ଗଲା, ସରିଯାଇଥାନ୍ତା। କ'ଣ କହୁଛି ରେ ନାରାୟଣ, ଏତେ ଡିଆଁ ଡିଇଁ କରିକି ତତେ ଭୋକ ଲାଗିଲାଣି, ମିଠେଇ କାହିଁ? ଆଉ ରମ, ମିଠେଇ କ'ଣ ଆମେ ଆଗରୁ ବରାଦ ଦେଇଥିଲୁ? ଏବେ ବରାଦ ଦେଲୁ, ତେଣୁ ଆସିବାକୁ ଟିକେ ଟାଇମ୍ ଲାଗିବ ନା। ଆଉ ହେଇତ ଆଉ ଆସିଗଲା ଆଉ।
ଆରେ ଖାଇଯା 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 ରେ।
ହଇରେ ନାରାୟଣ, ମିଠେଇକୁ ଛାଡ଼, ଆଲୋ କାନେଇଲୁ କାନେଇଲୁ, କୋଉଠୁ ଗୋଟେ ସାପୁଆ ମ୍ୟୁଜିକ୍ ବାଜିଲାଣି। ଆଲୋ ହେ, ଖୁସି ଭିତରେ ସାପ ପଶି ଆଇଲେ କି? ନା ମୋ ଭାଇ, ସାପ ପାଇ ଏଇଠି। ହଇରେ ନାରାୟଣ, ତାମାନେ ପ୍ରଭାତୀ ଅପା ଇଏ ମୁଣି ଭିତରେ ସାପ ରଖିଛନ୍ତି। ଏ ଅନାମ, ସେ କ'ଣ ଟିକେ ଖୋଲୁଛନ୍ତି, ପୁଣି ବୁଝି ଦଉଛନ୍ତି। ଆଲୋ ହେ, ଇଏ ବିଜେପି ବାଲା କ'ଣ ସାପ ଡର ଦେଖେଇକି ଧାମନଗର ନିର୍ବାଚନଟା ଜିତିଗଲେ କି ରେ? ନା ମ, ଇଏ ସିଏ ସାପ ନୁହଁ, ଇଏ ନାଗ। ହେ ପ୍ରଭୁ, ଆସ୍ତେ କି ଆସ୍ତେ କି ଖୋଲ ହୋ। ନା ମ, ସିଏ ନାଗ ନୁହଁ, ଏତେ ଡର ନା। ଇଏ ପାଉଛି ଅର୍ଚ୍ଚନା ନାଗ, ଜଷ୍ଟ ସିମ୍ବଲିକ ଅଣା ହେଇଛି। ହେଇ ଶୁଣୁନା, ଅପା କହିଲେଣି ବା।
ଦେଖନ୍ତୁ, ଆମକୁ ଗୋଟେ ନାଗ ସାପ ରହିଲା ଭଳି ପେଡ଼ି ମିଳିବ।
ହେଲେ ଅପା, ଇଏ ସାପକୁ ମୁଣି ଭିତରୁ ରାଜ୍ୟ ସରକାର ବାହାର କରିବେ ନା ଆପଣଙ୍କ କେନ୍ଦ୍ର ସରକାର ବାହାର କରିବେ ବା?
ମତେ ଲାଗୁଛି ଦେଖିବେ, ନାଗ ସାପ, ନାଗ ବିନ୍ ବାଜିଲେ ଆପେ ଆପେ ସବୁ ଖୋଲିବ। ଅର୍ଚ୍ଚନା ନାଗ ସବୁ ଖୋଲିବ।
ହଉ ଭାଇ, ଯିଏ ବାହାର କରୁଛି କରନ୍ତୁ, ଆମେ ଖାଲି ଏତିକି କହିବୁ, ଏଠି ରାତି ଅନ୍ଧାର ଭିତରେ ଆଶାର ଆଲୋକ ଗୋଟେ ଦିଶିଲା। ଏବେ ଖାଲି ଦେଖିବା କଥା, ସେ ଆଲୋକଟା 24 ବେଳକୁ ମହାଦୀପ ହୋଇ ଉପରକୁ ଉଠୁଛି ନା ତେଲ ସରିଯାଉଛି। ହସ କଥା ହସ କଥା ଏଠି ପଢ଼େଇଛନ୍ତି ଘସିପୁରା କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଦାମବାବୁ ଆମର ଲୋନ୍ ପାଇଁ ବ୍ୟାଙ୍କକୁ ଗଲେ। ବ୍ୟାଙ୍କ ମ୍ୟାନେଜର ଦାମବାବୁଙ୍କର ଡକୁମେଣ୍ଟ ସବୁ ଦେଖି ସାରିକି, ଆରେ ବାহ, ଭାରି ଖୁସି ହେଇକି କହିଲେ, ଦେଖନ୍ତୁ ଦାମବାବୁ, ଆମ ବ୍ୟାଙ୍କ ଆପଣଙ୍କୁ ବିନା ଇଣ୍ଟରେଷ୍ଟରେ ଲୋନ୍ ଦେବ। ଏକଥା ଶୁଣିକି ଦାମବାବୁ ପୁରା ଫାୟାର ହେଇକି କହିଲେ, ଆଁ, ବିନା ଇଣ୍ଟରେଷ୍ଟରେ ଲୋନ୍ ଦେବ? ଦେଖନ୍ତୁ ମ୍ୟାନେଜର ବାବୁ, ମୁଁ ଜଣେ ଭଦ୍ରଲୋକ, ଆପଣ ମୋତେ ଅପମାନ ଦେଉଛନ୍ତି। ଯଦି ଲୋନ୍ ଦେବାକୁ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, ଲୋନ୍ ନେବାକୁ ମୋର ବି ଇଣ୍ଟରେଷ୍ଟ ନାହିଁ। ଚାଲିଲେ, ଦିଅ ମୋ କାଗଜ। ହଁ ମଉସା କୁହ। ହଁ ହଁ, ମୋର ମନେ ଅଛି, ମନେ ଅଛି, ମୁଁ ଏବେ ଯାଉଛି ସେଠିକି, ତାଙ୍କଠୁ ପଚାରିକି ତମକୁ କହିବି, ହେଲା? ହଉ ରଖ। ମଉସା ଫୋନ୍ କରିଥିଲେ, ବିଲରେ ବାଇଗଣ ଗଛ ଲଗେଇଛନ୍ତି ତ, ସେଥିରେ କ'ଣ ପୋକ ଲାଗିଗଲାଣି। ମୋତେ କହିଛନ୍ତି କୃଷି ଅଫିସ ଯାଇକି ଟିକେ ବୁଝିକି ଆସିବୁ। ହଉ, ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା। ବଡ଼ ବଡ଼ ବାବୁ ସେଠି ଥିବେ, ତାଙ୍କଠୁ ବୁଝିଦେବା ନା କ'ଣ କହୁଛନ୍ତି? ଏଇଠି ତ ଆଉ ଅଫିସ ହେଇଗଲା ବୋଧେ। କ'ଣ ଲେଖା ହେଇଛି ଦେଖି, କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ସୋର। ଠିକ୍ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛନ୍ତି ତାହେଲେ। ଆଉ ଚାଲନ୍ତୁ ଭିତରକୁ ଯିବା। ଏଇ ତ ଆଉ ଲେଖା ହେଇଛି, ଶ୍ରୀ କ୍ଷିତିଚନ୍ଦ୍ର ରାଉତରାୟ, କୃଷି ଜିଲ୍ଲା ଅଧିକାରୀ। May I coming sir? ଏଇ ଆଲୋ, ସାର୍ କାହାନ୍ତି? ଚୌକି କ'ଣ ବାଏଁ ମୁଡ ହେଇଯାଇଛି, ମାନେ ସାର୍ କୁଆଡ଼େ ବାହାରକୁ ଯାଇଛନ୍ତି ବୋଧେ। ଆଉ କିରେ ନାରାୟଣ, ଆମେ ଟିକେ ଶୀଘ୍ର ଅଫିସକୁ ପଳେଇ ଆଇଲେ କିରେ? ନା ମ, ଶୀଘ୍ର କ'ଣ, ଘଣ୍ଟା ଦେଖୁନାହାନ୍ତି, 3:30 ପରେ ବା ହେଲାଣି। ମାନେ ଟିଫିନ ଯାଇ ଲଞ୍ଚ ବି ସରିଗଲାଣି, ଇଭିନିଂ ସ୍ନାକ୍ସ ଟାଇମ୍ ବି ହେଲାଣି। ଲାଗୁଛି ସାର୍ ବୋଧେ ଚା ପିଇବାକୁ ଯାଇଛନ୍ତି। ଆଉ ଏଇ ଦେଖୁନାହାନ୍ତି, ଚଷମା ବା ଟେବୁଲ ଉପରେ ଥୁଆ ହେଇଛି, ତାମାନେ ସାର୍ ଏଇଠି କୋଉଠି ଅଛନ୍ତି। ଆଉ ହଉ, ଇଏ ତ ମେନ୍ ସାର୍, ଇଏ ନାହାନ୍ତି। ଇଏ ନଥିଲେ କ'ଣ ହେଲା, ଅଫିସରେ ସାଇଟି ସାର୍ ମାନେ ଥିବା ନା, ତାଙ୍କୁ ଟିକେ ପଚାରି ଦେଇକି ବୁଝିଦେବା ବାଇଗଣରେ ପୋକ ଲାଗିଥିଲେ କ'ଣ ପ୍ରତିକାର କରାଯାଏ। ଦେଖି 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 କିଏ ଅଛନ୍ତି। ଆ ନା ମ, ଇଏ ରୁମ୍ରେ ବି ଚୌକି ଖାଲି। କିରେ, ଇଏ ବି କ'ଣ ଚା ପିଇବାକୁ ଯାଇଛନ୍ତି? ମଲା, କାଳେ ଯାଇଥିବେ ବଡ଼ ସାର୍ଙ୍କୁ କମ୍ପାନୀ ଦେବାକୁ। ହଉ, ଆଉ ଗୋଟେ ପ୍ରକୋଷ୍ଠକୁ ଚାଲନ୍ତୁ ଦେଖିବା, କାଳେ କିଏ ଥିବେ। ବାଇଗଣ ପୋକଟା ବହୁତ ଜୋରରେ ଲାଗିছে ନା। ହଇରେ ନାରାୟଣ, ବାଇଗଣ ପୋକ ପରେ ମାରିବୁ, ମତେ ଆଗ ମାରିଦିଏନି। କିରେ, ଇଏ ବି ଖାଲି, ଅଫିସରେ କେହି ଗୋଟେ ବି ଦିଶୁନାହାନ୍ତି। ନା ମ, କିଏ ଜଣେ ଦିଶିଲେଣି ନା କ'ଣ? ସାର୍ ସାର୍ ସାର୍, ଇଏ ଅଫିସରେ ସବୁ କୁଆଡ଼େ ଗଲେ କି?
ଟ୍ରେନିଂ ଯାଇଛି।
ଆଜ୍ଞା?
ଟ୍ରେନିଂ ଯାଇଛି।
ଏ କ'ଣ ସମସ୍ତେ ଟ୍ରେନିଂରେ? ଆଚ୍ଛା ସାର୍, ଆପଣ କ'ଣ ଅଛନ୍ତି କି ଏଠି? ମାନେ ଆପଣ ଷ୍ଟାଫ୍ ତ?
ମୁଁ
ଆଜ୍ଞା?
ମୁଁ ଷ୍ଟାଫ୍ ନୁହଁ।
ଷ୍ଟାଫ୍ ନୁହଁ।
ଏ ଇଏ କ'ଣ ପ୍ରଥମେ ଷ୍ଟାଫ୍ କହିଲେ, ତାପରେ ଷ୍ଟାଫ୍ ନୁହଁ କହିକି ପଳେଇଲେଣି?
ମୁଁ
ଆଜ୍ଞା?
ମୁଁ ଷ୍ଟାଫ୍ ନୁହଁ।
ଷ୍ଟାଫ୍ ନୁହଁ।
ବନ୍ଧୁ, ଆମେ ଶୁଣିଲୁ ଏ ବାବୁ କୁଆଡ଼େ ଅଫିସରେ ହେଡ୍ କ୍ଲର୍କ। କିଏ ହେଡ୍ କ୍ଲର୍କ ହେଇକି ଷ୍ଟାଫ୍ ନୁହଁ ବୋଲି କହିଦେଲ, ଆଉ ଦରମା କେମିତି ନେଇଯାଉଛ? ହଁ, ଆମ ଅଫିସ ସାରା ଆସିକି ତମେ କ୍ୟାମେରା ବୁଲେଇଲଣି, ସାର୍ ମ୍ୟାଡ଼ାମ କେହି କୁଆଡ଼େ ନାହାନ୍ତି। ସିଏ କାହିଁକି କ'ଣ କହିବେ, କିଳା ନେବେ କହୁନାହାନ୍ତି? ତେଣୁ ମୂଳରୁ ଷ୍ଟାଫ୍ ନୁହଁ କହିଦେଲେ ଗଲା। କାଦୁଅକୁ ଯିବେ କାହିଁକି ନା ଗୋଡ଼ ଧୋଇବେ କାହିଁକି?
ମୁଁ ଷ୍ଟାଫ୍ ନୁହଁ।
ଷ୍ଟାଫ୍ ନୁହଁ।
ଯାହା କୁହନ୍ତୁ, ଭଲ କ୍ଲର୍କ ଭାଇ ଜଣେ ଅଫିସରେ ଅଛନ୍ତି। ଆଉ ଇଏ ସାର୍ ମ୍ୟାଡ଼ାମ ମାନଙ୍କୁ ଯେମିତି ଘୋଡ଼େଇକି ରଖିଛନ୍ତି, ଇଏ ଠାକୁରାଣୀ ବି ତାଙ୍କ ଭକ୍ତଙ୍କୁ ଏମିତି ଘୋଡ଼େଇକି ରଖିନଥିବେ। ଆଉ ସତରେ ବାବୁମାନେ ସିନା ଅଫିସରେ ନାହାନ୍ତି, କିନ୍ତୁ ପଙ୍ଖା ଗୁଡ଼ାକୁ ବୁଲେଇ ଦେଇକି ଯାଇଛନ୍ତି। ମଲା ପଙ୍ଖାଟା ବୁଲୁଥିଲେ ଯିଏ ଆସିବ ସେ ଭାବିବ ସାର୍ ବୋଧେ ଏଇଠି କୋଉଠିକି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଆସିବେ ଆଉ ନା କ'ଣ? ଠିକ୍। ଏଇ ପୁଣି ମଉସା ଫୋନ୍ କଲେ ବୋଧେ। ହଁ ତ ଆଉ। ହଁ ମଉସା, କ'ଣ ବାଇଗଣକୁ ପୋକମାନେ ଆହୁରି ଚରିଗଲେଣି? ହଉ ମଉସା, ତମେ ଟିକେ ଅପେକ୍ଷା କର। ସାର୍ ମାନେ ଅଫିସରେ ନାହାନ୍ତି, ମାନେ ମୋତେ ଯାହା ଲାଗୁଛି ସେମାନେ ବୋଧେ ଆମ ବିଲ ଆଡ଼କୁ ଯାଇଛନ୍ତି, ମାନେ ବାଇଗଣ ପୋକ ମାରିବାକୁ। ହଉ ହଉ, ରଖ। ଛାଡ଼ରେ ନାରଣ, ଇଏ ଶୁଖିଲା ଅଫିସରେ ବିହାର କରିକି ଆମେ ବୋର୍ ହେଇଗଲୁଣି। ତେଣୁ ଆଜି ପାଇଁ ଏତିକି ଥାଉ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା? ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.